ଅଦମ୍ୟ ଇଚ୍ଛାଶକ୍ତି ଆଉ ନିଷ୍ଠାପରତା ଯୋଗୁଁ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ମହାପୁରୁଷ ଶିଶୁ ଅନନ୍ତଙ୍କ ଗାଥାକୁ ନେଇ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବା ସହିତ ନିଜ ପାଇଁ ଗର୍ବ ଏବଂ ଗୌରବ ଆଣିଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ସାହେବନଗର ନୂଆମଠ ଅଞ୍ଚଳର ସେହି ଅନନ୍ୟ ବ୍ୟକ୍ତିତ୍ୱ ହେଉଛନ୍ତି ଗୁଲଜାର ହୁସେନ, ଯାହାଙ୍କର କ୍ଷୁଦ୍ର ଚଳଚ୍ଚିତ୍ର ଶିଶୁ ଅନନ୍ତ ଗାଥା ଚଳଚ୍ଚିତ୍ର ଅନ୍ତର୍ଜାତୀୟ ସ୍ତରରେ ପ୍ରଥମ ପୁରସ୍କାର ଲାଭ କରି ଅଞ୍ଚଳ ପାଇଁ ଗର୍ବ ପାଲଟିଛି। ସଂଖ୍ୟାଲଘୁ ପରିବାରରେ ଜନ୍ମ ହୋଇଥିଲେ ବି ହିନ୍ଦୁ ଦେବାଦେବୀଙ୍କ ପାଇଁ ମନରେ ଥିଲା ବେଶ୍ ଆଗ୍ରହ। ପିଲାଟି ବେଳରୁ ଏଭଳି ଭାବନା ମନରେ ନେଇ ନିଜର ଶିକ୍ଷା ଆରମ୍ଭ କରିଥିଲେ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ସାହେବନଗର ନୂଆମଠ ସାହିର ଶେଖ ଗୁଲଜାର ହୁସେନ। ତିନି ଭାଇ ଦୁଇ ଭଉଣୀଙ୍କ ମଧ୍ୟରେ ଗୁଲଜାର ବଡ଼। ଗୁଲଜାରଙ୍କ ଜେଜେ ପଞ୍ଚସଖା ଶିଶୁ ଅନନ୍ତଙ୍କ ବନ୍ଧୁ ଥିଲେ। ତେଣୁ ଶିଶୁ ଅନନ୍ତଙ୍କ ସମ୍ପର୍କରେ ଗୁଲଜାର ତାଙ୍କ ଇତିହାସ ସମ୍ପର୍କରେ ଜାଣିବା ସହିତ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଜୀବନ ଆରମ୍ଭ କରିଥିଲେ। ଏହାପରେ 2016ରେ IITTM, Indian Institute of Tourism and Travel Management କରିଥିଲେ। ପଞ୍ଚସଖା ଜଗନ୍ନାଥ ଦାସ, ବଳରାମ ଦାସ, ଯଶୋବନ୍ତ ଦାସ, ଅଚ୍ୟୁତ ଦାସ ଏବଂ ଶିଶୁ ଅନନ୍ତ ଦାସଙ୍କ ଉପରେ ନିଜର ଗବେଷଣା ଆରମ୍ଭ କରିଥିଲେ। 2019ରେ କ୍ଷୁଦ୍ର ଚଳଚ୍ଚିତ୍ର ଆଇଜି ଅଫ୍ ଆଣ୍ଡ ଆର୍ଟିଷ୍ଟ ଉପରେ ପ୍ରାମାଣିକ ଚଳଚ୍ଚିତ୍ର କରିଥିଲେ। ଏଥିପାଇଁ ପରିବାର ଲୋକଙ୍କ ପ୍ରେରଣା ମଧ୍ୟ ବେଶ୍ ରହିଥିଲା।
ମୁଁ ଏବେ ପଞ୍ଚସଖା ଶିଶୁ ଅନନ୍ତ ଦାସଙ୍କ ଉପରେ ଏକ ପ୍ରାମାଣିକ ଚଳଚ୍ଚିତ୍ର ନିର୍ମାଣ କରିଥିଲି, ଯେଉଁଟା କୋଭିଡ଼-19 ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲରେ ତିନୋଟି ବର୍ଗରେ ପୁରସ୍କାର ଲାଭ କରିଛି। ପ୍ରଥମ ପୁରସ୍କାର ଶ୍ରେଷ୍ଠ ସିନେମା, ଦ୍ୱିତୀୟ ପୁରସ୍କାର ଶ୍ରେଷ୍ଠ ନିର୍ଦ୍ଦେଶକ, ତୃତୀୟ ପୁରସ୍କାର ଶ୍ରେଷ୍ଠ ପୋଷ୍ଟର ଡିଜାଇନ୍। ଏମିତି ତିନୋଟି ବର୍ଗରେ ମୋ ଫିଲ୍ମଟି ପୁରସ୍କାର ଲାଭ କରିଛି, ଯେଉଁଟା ମୋ ଅଞ୍ଚଳ ପାଇଁ ଖୁସିର ଲହରୀ ଆଣିଦେଇଛି। ସମସ୍ତେ ଖୁସି, ବହୁତ ମୋତେ ୱିଶେସ୍ ଆସୁଛି ଏବଂ ମୁଁ ଆଗକୁ ଆହୁରି ବହୁତ କିଛି ସିନେମା ବି କରିବାର ଅଛି। ବହୁତ କନସେପ୍ଟ ମୋ ପାଖରେ ଅଛି।
ତାକୁ ମୁଁ ପିଲାବେଳୁ ସହଯୋଗ କରିଛି। ସେ ପିଲାବେଳୁ ତାର ସ୍କୁଲ କଲେଜ ଯାଏ ତାର ଏଥିରେ ଥିଲା ଭାରି ଇଏ ପଢ଼ିବାରୁ ତା ଏ ଲାଇନରେ କଳା ପ୍ରତି ତାର ବହୁତ ଇଏ ଥିଲା। ସେଥିପାଇଁ ମୁଁ ତାକୁ ବହୁତ ସପୋର୍ଟ କରୁଥିଲି।
ଜେବିଏସ୍ ଓ ଓରିଫାମ୍ ପକ୍ଷରୁ ଡିଜିଟାଲ ମୋଡ୍ରେ ଆରମ୍ଭ ହୋଇଥିବା ଦ୍ୱିତୀୟ ଡିଜିଟାଲ ଅନ୍ତର୍ଜାତୀୟ କୋଭିଡ ଫିଲ୍ମ ଫେଷ୍ଟିଭାଲ। ଏଥିରେ ଭାରତ ସମେତ ବାଂଲାଦେଶ, ଫ୍ରାନ୍ସ, ଇରାକ, ଇରାନ ପରି 25ଟି ଦେଶ ଭାଗ ନେଇଥିଲେ। ଏଥିସହିତ 75ଟି ସିନେମା ସ୍ଥାନ ପାଇଥିଲା। 11ଟି ଦେଶର ଜୁରି ମେମ୍ବରକୁ ନେଇ ଶିଶୁ ଅନନ୍ତ ଗାଥା ଚଳଚ୍ଚିତ୍ର ପ୍ରଥମ ଶ୍ରେଷ୍ଠ ଚଳଚ୍ଚିତ୍ର, ଦ୍ୱିତୀୟ ପୁରସ୍କାରର ଶ୍ରେଷ୍ଠ ନିର୍ଦ୍ଦେଶନା, ତୃତୀୟ ପୁରସ୍କାର ଶ୍ରେଷ୍ଠ ପୋଷ୍ଟର ଡିଜାଇନ୍, ଏହିପରି ତିନିଟି ବର୍ଗରେ ପୁରସ୍କାର ହାସଲ କରିଛି। ଗୁଲଜାର ହୁସେନ ଏହାର ପ୍ରଯୋଜକ ଓ ନିର୍ଦ୍ଦେଶନା ଦେଇଛନ୍ତି। ସାହିତ୍ୟିକ ତନୟା ଗୋସ୍ୱାମୀ ଏହାକୁ ରଚନା କରିଥିଲେ। ଏହାକୁ ନେଇ ବେଶ୍ ଖୁସି ଅଛନ୍ତି ଉଭୟ। କଠିନ ପରିଶ୍ରମ ସହିତ ନିଜର ଆତ୍ମବିଶ୍ୱାସ ବଳରେ ଏଭଳି ସଫଳତା ପାଇପାରିଛନ୍ତି।
ପିଲାବେଳୁ ମୁଁ ସଦାବେଳେ ବାହାରେ ରହେ। ମୁଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି କରୁଥିଲି, ଏମାନେ ଭୁବନେଶ୍ୱର ରହନ୍ତି। ପାଠପଢ଼ା ସବୁ ଦେଖା ଚାହାଁ ସବୁ ତାଙ୍କ ମା ତାଙ୍କର କରନ୍ତି। ମୋ ବାପା ବି ତାକୁ ବହୁତ ବେଳେ ଆସିକି ତାକୁ ଜ୍ଞାନ ମାନେ ଭଲ ବାଟ ବତାନ୍ତି, ଭଲ ଏ କାମ କରେ, ସେ କାମ କରେ। ଏ ସବୁ ବିଷୟରେ ମୋ ବାପା ତାକୁ ବହୁତ ଜ୍ଞାନ ଦେଇଛନ୍ତି, କାରଣ ମୋର ଏ ବିଷୟରେ ଜ୍ଞାନ ନାହିଁ। ତାପରେ ମୁଁ ବି ଯେତେବେଳେ ଆସେ ତାକୁ ସବୁ ଭଲ ବାଟ ବତାଏ, ଭଲ ବାବୁ, ଭଲ ମଣିଷ ହୁଅ, ଭଲ ବ୍ୟବହାର କର। କୌଣସି ଧର୍ମ କୌଣସି ଲୋକ ଖରାପ ନାହାନ୍ତି, ଆମେ ଯଦି ଭଲ ସମସ୍ତେ ଭଲ। ସମସ୍ତ ସାଥିରେ ଯେମିତିକା ବ୍ୟବହାର, କାହାକୁ ଯେତିକି ସାହାଯ୍ୟ ହେବ ଆମ ଦ୍ୱାରା କରିବ, ତେବେ ତୁମକୁ ଉପରବାଲା ଆଗକୁ ଇଏ କରିବ।
ଏ ଯେଉଁ ଚଳଚ୍ଚିତ୍ର କଲେ ଶେଖ ଗୁଲଜାର, ସେ ଥରେ ଆସି ମୋ ପାଖକୁ ପହଞ୍ଚିଲେ। ମୋ ପାଖରେ କହିଲେ, ମ୍ୟାଡ଼ାମ୍, ଆପଣ ଶିଶୁ ଅନନ୍ତ ପୀଠ ପାଇଁ କାମ କରୁଛନ୍ତି, ମୁଁ ଶିଶୁ ଅନନ୍ତଙ୍କ ବିଷୟରେ ଚଳଚ୍ଚିତ୍ରଟିଏ କରିବି ବୋଲିକି କେତେ ଗବେଷକମାନଙ୍କ ପାଖକୁ ଗଲେଣି, ମୁଁ କାହିଁ ତା'ର ଥଳକୂଳ ପାଉନି। ମୁଁ କହିଲି, ଦେଖ, ମୁଁ ଗୋଟିଏ ବହିଟିଏ ଲେଖିଛି 2000 ମସିହାର ଶିଶୁ ସାହିତ୍ୟ ବହିଟିଏ, ଆପଣ ଯଦି ଏଇଟା ଦେଖନ୍ତୁ, ଯଦି ହେଇପାରିବ। ସେ ଦେଖିଲେ, ବହି ଓଲଟେଇକିରି ଦେଖିଲେ, ତାକୁ ଦେଖିକିରି ସେ ଖୁସି ହେଇଗଲେ। କହିଲେ, ଯାହା ହଉ, ମୁଁ ଚଳଚ୍ଚିତ୍ର କରିବା ପାଇଁକି 15 ମିନିଟ୍ର ଡକୁମେଣ୍ଟାରୀ ଫିଲ୍ମ କରିବା ପାଇଁ ଆଧରେ ମୁଁ ପୁରା ପାଇଗଲି ମ୍ୟାଡ଼ାମ୍, ଆଉ କେଉଁଠିକି ଯିବି ନାହିଁ।
ଶିଶୁ ଅନନ୍ତଙ୍କୁ ନେଇ କୋଭିଡ ଭଳି ମହାମାରୀ ସମୟରେ ଆନ୍ତର୍ଜାତିକ ଚଳଚ୍ଚିତ୍ରରେ ପ୍ରଥମ ସ୍ଥାନ ଅଧିକାର କରିବା ପରେ ସାରା ଅଞ୍ଚଳ ପାଇଁ ଏବେ ଏହା ଗୌରବର ବିଷୟ ପାଲଟିଛି। ବାଲିପାଟଣାରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।